ଡିଅର୍ ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଗ୍ନୋ ବିଏଡ଼୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ first question, who among the following is known as the Indian Napoleon? ଏମାନଙ୍କ ମଧ୍ୟରୁ କିଏ ଭାରତର ନେପୋଲିୟନ ବୋଲି କାହାକୁ କୁହାଯାଏ? ଅଶୋକ, option B Samudragupta, option C Chandragupta Maurya, option D Chandragupta Vikramaditya. Right answer ହେଇଯିବ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ବୋଲି କୁହାଯାଏ। Next question, the Bahmani kingdom existed in the which century? Option A 13th, option B 14th, option C 15th, option D 16th. ତେବେ ବାହାମାନି କିଙ୍ଗଡମ୍ଟା ଯେଉଁଟାକୁ ହେଉଛି କ'ଣ ଇଣ୍ଡିପେଣ୍ଡେଣ୍ଟ ମୁସଲିମ ଷ୍ଟେଟ୍ ଗୋଟେ, ସେଇଟା କେଉଁ ସେଞ୍ଚୁରୀରେ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ 14th century. କାହା ଦ୍ୱାରା ଯଦି ପଚରାଯିବ ତ ଆଲାଉଦ୍ଦିନ ହାସନ ବାହମାନ ଶାହା। Next question, English was made medium of higher education in India by? Option A Lord Mayo, option B Lord Chelmsford, option C Lord Ripon, option D Lord Bentinck. ତ ହାୟର ଏଜୁକେସନ୍ ପାଇଁ ଯଦି ଭାରତରେ ଦେଖିବା, ତେବେ ଇଂଲିଶକୁ ମିଡ଼ିୟମ ବୋଲି କୁହାଯାଇଛି। ତେବେ କାହା ଦ୍ୱାରା ଏଇଟା କରାଯାଇଥିଲା? ରାଇଟ୍ ଆନ୍ସର ହେଇଯିବ Lord William Bentinck. Next question, first India to be Governor General was? ତେବେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Option A Rajagopalachari, option B Sardar Vallabhbhai Patel, option C Rajendra Prasad, option D none. ତ ରାଇଟ୍ ଆନ୍ସର କ'ଣ ହେଇଯିବ? First India to be Governor General was Rajagopalachari, Governor General Rajagopalachari. Next question, Nadir Shah invaded and sacked Delhi in the year? Option A 1645, option B 1695, option C 1739, option D 1752. ତ ନାଦିର ଶାହା କେବେ ଦିଲ୍ଲୀକୁ ଆକ୍ରମଣ କରିଥିଲେ ଏବଂ ଦିଲ୍ଲୀରୁ ସବୁ ଜିନିଷ ଲୁଟି ନେଇଥିଲେ କିଏ? ତ ରାଇଟ୍ ଆନ୍ସର ହେଇଯିବ 1739। ତେବେ ନାଦିର ଶାହା ଦିଲ୍ଲୀରୁ କ'ଣ କ'ଣ ସବୁ ନେଇଥିଲେ? କୋହିନୁର ନେଇଥିଲେ, ମୟୂର ସିଂହାସନ ନେଇଥିଲେ। ତେବେ ସେ ଯେଉଁ ନାଦିର ଶାହା ହେଉଛି କ'ଣ କରିଥିଲେ? ମହମ୍ମଦ ଶାହାଙ୍କ ସହିତ, ଯେଉଁ ମୁଗଲ ସମ୍ରାଟ ମହମ୍ମଦ ଶାହାଙ୍କ ସହିତ ଯୁଦ୍ଧ କରିଥିଲେ, ସେଇ ଯୁଦ୍ଧକୁ କ'ଣ କୁହାଯାଇଥାଏ? କର୍ଣ୍ଣାଲ ଯୁଦ୍ଧ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ନାଦିର ଶାହା ଯେତେବେଳେ ଆକ୍ରମଣ କରିଥିଲେ, ସେ କାହାକୁ ଆକ୍ରମଣ କରିଥିଲେ? ମୁଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ଆକ୍ରମଣ କରିଥିଲେ। ତାକୁ କୁହାହେଲା କର୍ଣ୍ଣାଲ ଯୁଦ୍ଧ। ସେ କ'ଣ ନେଇଯାଇଥିଲେ ଲୁଟିକି? କୋହିନୁର ଆଉ ମୟୂର ସିଂହାସନ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। Brahmo Samaj was founded by? ବ୍ରହ୍ମ ସମାଜ କିଏ ଗଠନ କରିଥିଲେ? Option A Debendranath Tagore, option B Allan Octavian Hume, option C Keshab Chandra Sen, option D Raja Rammohan Roy. ଯଦି ବ୍ରହ୍ମ ସମାଜ କଥା ଦେଖିବା, ତେବେ ତାହାକୁ କିଏ ଗଠନ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଏଠି ରାଜା ରାମମୋହନ ରାୟ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆର୍ଯ୍ୟ ସମାଜ କିଏ ଗଠନ କରିଛନ୍ତି? Next question, the Battle of Wandiwash was fought between? Option A, the English and the French, option B, the English and Tipu Sultan, option C, the English and the Dutch, option D, the English and the Mughal Emperor. ତେବେ ଯେଉଁ କହିଛି ୱାଣ୍ଡିୱାସ୍ ଯୁଦ୍ଧଟା କାହା କାହା ମଧ୍ୟରେ ହେଇଥିଲା, ତେବେ ରାଇଟ୍ ଆନ୍ସର ଏଠି ହେଇଯିବ the English and the French. ତେବେ ଆହୁରି ଗୋଟେ ପଏଣ୍ଟ ମନେ ରଖିଦିଅନ୍ତୁ, ଏଇଟା କେବେ ହେଇଥିଲା? 1760ରେ ହେଇଥିଲା ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ। ଏହି ଯୁଦ୍ଧରେ ଇଂରେଜମାନେ ଫରାସୀମାନଙ୍କୁ ହରାଇ ନିଜର ପତିଆରା ସୃଷ୍ଟି କରିଥିଲେ, ଯେଉଁଟାକି ତାମିଲନାଡ଼ୁର ଭାନ୍ଦାବାସୀ ସ୍ଥାନରେ ହୋଇଥିଲା, କିନ୍ତୁ ତାକୁ ଇଂରେଜମାନେ କହୁଥିଲେ ୱାଣ୍ଡିୱାସ୍ ବୋଲି କହୁଥିଲେ। ତେଣୁ ଯୁଦ୍ଧର ନାଁ ହେଇଗଲା ୱାଣ୍ଡିୱାସ୍ ଯୁଦ୍ଧ। Next question, the reign of which Mughal emperor is called the golden age of the Mughal Empire? ତେଣୁ ମୁଗଲ ସମ୍ରାଟର କେଉଁ ରାଜାଙ୍କ ସମୟରେ ଏହାକୁ ସୁବର୍ଣ୍ଣ ଯୁଗ ବୋଲିକି କୁହାଯାଉଥିଲା ମୁଗଲ ଏମ୍ପାୟାରକୁ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ହୁମାୟୁନ, ଆକବର ନା ଶାହଜାହାନ ନା ଔରଙ୍ଗଜେବ? ତ ରାଇଟ୍ ଆନ୍ସର ହେଇଯିବ ଆକବରଙ୍କ ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। Next question, Banaras Hindu University was founded by? Option A C.R. Das, option B P.J. Nehru, option C Madan Mohan Malaviya, option D Vivekananda. ତେବେ ବନାରସର ହିନ୍ଦୁ ୟୁନିଭର୍ସିଟି କାହା ଦ୍ୱାରା ଗଠନ କରାଯାଇଥିଲା? ରାଇଟ୍ ଆନ୍ସର ହେଇଯିବ ମଦନ ମୋହନ ମାଲବିୟା। ଯିବା ପରବର୍ତ୍ତୀ ପ୍ରଶ୍ନ। The Grand Trunk Road was built by? Option A Chandragupta, option B Sher Shah Suri, option C Akbar, option D Lord Bentinck. ତେବେ ଗ୍ରାଣ୍ଡ ଟ୍ରଙ୍କ ରୋଡଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଶେରଶାହ ସୁରୀ। Right answer Sher Shah Suri. Next question, favourite pastime of early Aryan was? Option A chariot racing, option B playing dice, option C painting, option D dancing and music.
ତ favourite pastime of early Aryan କ'ଣ ଅଛି? ତ ରାଇଟ୍ ଆନ୍ସର ହେଇଯିବ, ସେତେବେଳେ ଆର୍ୟନ ମାନେ ନିଜର ଅବସର ବିନୋଦନ ପାଇଁ କ'ଣ କରୁଥିଲେ? ଘୋଡ଼ା ଦୌଡ଼ କରୁଥିଲେ, ଡାଇସ୍ ଖେଳୁଥିଲେ, ପେଣ୍ଟିଂ କରୁଥିଲେ, ମ୍ୟୁଜିକ୍ ଦେଖୁଥିଲେ। ତ ସବୁଗୁଡ଼ିକ ରାଇଟ୍ ଆନ୍ସର। କିନ୍ତୁ ଯେହେତୁ ପ୍ରଶ୍ନ ପଚାରିଛି ଫେଭରେଟ୍, ତେଣୁ ମୁଁ ଯେମିତି କହିଥିଲି ଗୋଟିଏ କୋଶ୍ଚିନ୍ ଆ ଦେହରେ ମିଷ୍ଟେକ୍ ଥିବ। ତେବେ କୁହନ୍ତୁ, ଏଇଟା ହେଇଯିବ ଡାଇସ୍ ଲେଖା ହେଇଛି ତାଙ୍କର ଫେଭରେଟ୍, କିନ୍ତୁ ଯଦି ଦେଖିବା ଅଧିକାଂଶ ମାତ୍ରାରେ ଚାରିଅଟ୍ ରେସ୍ଟା ଚାଲୁଥିଲା, ଯେଉଁ ହେଉଛି ଘୋଡ଼ା ଦୌଡ଼ ଯେଉଁଟାକୁ କହନ୍ତି। ତେବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Amir Khusro lived during the reign of: option A Balban, option C Qutubuddin Aibak, option C Alauddin Khilji, option D Iltutmish. ତ ଏଗୁଡ଼ିକ ସବୁ ଆମର ସ୍ଲେଭ୍ ଡାଇନାସିଟିର କୁହାଯାଇଛି। ତେବେ ଅମୀର ଖୁସରୋ ସ୍ଲେଭ୍ ଡାଇନାସିଟିର କେଉଁ ରାଜାଙ୍କ ସମୟରେ ଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଆଲାଉଦ୍ଦିନ ଖିଲଜି। Next question, Gandhara school of art flourished during: option A Ashoka, option B Kanishka, option C Chandragupta Maurya, option D Samudragupta. ତ ଗାନ୍ଧାର ସ୍କୁଲର ଯେଉଁ ସବୁ ଆର୍ଟ ରହିଛି ବା କଳା ସବୁ, ତେବେ ତାହା କାହା ଦ୍ୱାରା ଫ୍ଲରିସ୍ଡ ହେଇଛି? ରାଇଟ୍ ଆନ୍ସର ହେଇଯିବ କନିଷ୍କଙ୍କ ଦ୍ୱାରା। ମନେ ରଖନ୍ତୁ, କନିଷ୍କ। Next question, Treaty of Seringapatam was signed between: option A Tipu Sultan and Nawab of Hyderabad, option B Tipu Sultan and the French, option C Tipu Sultan and the English, option D Tipu Sultan and Hyder Ali. ତେବେ ଯେଉଁ କହିଛି Treaty of Seringapatam was signed between, କାହା କାହା ମଧ୍ୟରେ ହେଇଥିଲା? ଟିପୁ ସୁଲତାନ ଏବଂ ଇଂରେଜ ସରକାର ବା ବ୍ରିଟିଶ ସରକାର ଆମର କିଏ ଲର୍ଡ କର୍ଣ୍ଣୱାଲିସଙ୍କ ମଧ୍ୟରେ ହୋଇଥିଲା। କେତେବେଳେ? 18 ମାର୍ଚ୍ଚ 1792ରେ ହୋଇଥିଲା। ଏଇଟା କ'ଣ କରିଥିଲା? ତୃତୀୟ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧକୁ ଏଇଠି ସମାପ୍ତ କରିଥିଲା, ଯାହାଫଳରେ ଟିପୁ ସୁଲତାନ କ୍ଷୟପୂରଣ ଦେଇଥିଲେ ମଧ୍ୟ। ତେଣୁ ଏଇଟା ମନେ ରଖନ୍ତୁ, ସେରିଙ୍ଗପାଟମଟା କାହାକୁ ସୂଚାଇଥାଏ? ଥାର୍ଡ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧକୁ ସୂଚାଇଥାଏ, ଯେଉଁଟା ଶେଷ ହେଇଥିଲା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। Which of the following happened first? Option A Simon Commission, option B Jallianwala Bagh tragedy, option C resolution of Purna Swaraj, option D non cooperation movement. Non cooperation movement 1920, Simon Commission 1928, Jallianwala Bagh ହତ୍ୟାକାଣ୍ଡ। ତେଣୁ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତେବେ କେବେ ହେଇଥିଲା କମେଣ୍ଟ ବକ୍ସରେ ଜଣାନ୍ତୁ। The first woman president of the Congress was: option A Annie Besant, option B Sarojini Naidu, option C Indira Gandhi, option D Vijayalakshmi Pandit. ତେବେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ହେଇଥିଲେ କଂଗ୍ରେସର? ରାଇଟ୍ ଆନ୍ସର କ'ଣ ହେଇଯିବ? The first woman president of Congress was Annie Besant. ସେତେବେଳେ ତ ପ୍ରେସିଡେଣ୍ଟ ରାଷ୍ଟ୍ରପତି ବୋଲି ସୂଚାଉନଥିଲା, ବାସ୍ ପ୍ରେସିଡେଣ୍ଟ ବୋଲି କୁହାଯାଉଥିଲା, ସଭାପତି ଭାବରେ। ଯିବା ପରବର୍ତ୍ତୀ ପ୍ରଶ୍ନ। Who among the following was an extremist leader in the early phase of the Congress? Option A Dadabhai Naoroji, option B Gopal Krishna Gokhale, option C Rajagopalachari, option D Bal Gangadhar Tilak. ତେଣୁ କିଏ ଥିଲେ ଉଗ୍ରବାଦୀ? ତ ରାଇଟ୍ ଆନ୍ସର ହେଇଯିବ ବାଲ ଗଙ୍ଗାଧର ତିଲକ। The main aim of the Swaraj Party was to launch non-cooperation movement, to support the extremists, to take part in legislative council meeting and voice Indian problems. Option D boycott foreign goods. ତେବେ ମେନ୍ ଲକ୍ଷ୍ୟ ଥିଲା ସ୍ୱରାଜ ପାର୍ଟିର ଯେ ସେମାନେ ବିଧାନ ପରିଷଦରେ ଯିବେ, ଅଂଶଗ୍ରହଣ କରିବେ, ଭାରତୀୟମାନଙ୍କର ଅସୁବିଧା ବିଷୟରେ ଜଣାଇବେ। Next question, Delhi Chalo was the slogan of: option A Bhagat Singh, option B Subhash Chandra Bose, option C Mahatma Gandhi, option D Lala Lajpat Rai. ତେବେ ଦିଲ୍ଲୀ ଚାଲୋ ଏହି ସ୍ଲୋଗାନଟି କାହାର ଥିଲା? ରାଇଟ୍ ଆନ୍ସର ହେଇଯିବ, କାହାର ଥିଲା? Delhi Chalo was the slogan of Subhash Chandra Bose. ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ। Next question, Sardar was the title given to Vallabhbhai Patel. ତେଣୁ ସର୍ଦ୍ଦାର ଯେଉଁ ଟାଇଟଲଟା ଦିଆଯାଇଥିଲା କାହାକୁ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ନା ବ୍ରିଟିଶ ଗଭର୍ଣ୍ଣର ନା ଏମ୍ ଏଲ୍ ନେହେରୁ ନା ଜି କେ ଗୋଖଲେ? ତ ଏଇଟା ଆମେ ପ୍ରଥମେ ଜାଣି ରଖିବା ଉଚିତ, କେଉଁ ସତ୍ୟାଗ୍ରହ ସମୟରେ, ବରଡୋଲି ସତ୍ୟାଗ୍ରହ ପାଇଁ ହିଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସର୍ଦ୍ଦାର ଉପାଧି ଦେଇଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। Next question, annual festival in memory of Shivaji and Lord Ganesha was started by? ଯେମିତିକି ଆମେ ସରସ୍ୱତୀ ପୂଜା ପାଳନ କରୁଛେ, ତେଣୁ ଏଗୁଡ଼ା ସବୁ କ'ଣ ବାର୍ଷିକ, ବର୍ଷକୁ ବର୍ଷ ଅନୁଷ୍ଠାନ ପାଳନ କରୁଛେ। ଠିକ୍ ସେହିପରି ଗଣେଶ ପୂଜାକୁ ମଧ୍ୟ ସର୍ବସମ୍ମତିକ୍ରମେ ବର୍ଷକୁ ବର୍ଷ ପାଳନ କରିବା। ତାପରେ ଶିବାଜୀ ମହାରାଜାଙ୍କ ବିଷୟରେ, ତେଣୁ ଏଇଟାକୁ କିଏ କରିଥିଲେ? ବିଜି ତିଲକ, ମାନେ ବାଲଗଙ୍ଗାଧର ତିଲକ। Next question, Champaran movement was meant for: option A securing right of lower caste, option B separate electorate of Muslims, solving problems of Indian farmers, option D protest against education policy. ତ ଚମ୍ପାରଣ ମୁଭମେଣ୍ଟଟା ଥିଲା କାହା ପାଇଁ? ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ବା ଆନ୍ଦୋଳନ, ଯେଉଁଟାକି ହେଇଥିଲା କାହା ପାଇଁ?
କୃଷକମାନଙ୍କ ପାଇଁ ହେଇଥିଲା। ସେତେବେଳେ ଥିଲା ତିନକଥିକା ଗୋଟେ ପ୍ରଥା ଥିଲା, ଯାହାଫଳରେ ସେମାନେ ତିନି ଭାଗରୁ ମାନେ ତାଙ୍କ ଜମିର ଭାଗ ତାଙ୍କୁ ଦେବାକୁ ପଡୁଥିଲା ନୀଳଚାଷୀମାନଙ୍କୁ। ତ ମହାତ୍ମା ଗାନ୍ଧୀଙ୍କର ଏଇଟା ଥିଲା ପ୍ରଥମ ସତ୍ୟାଗ୍ରହ। ଏଇଟା କେବେ ହେଇଥିଲା? 1917 ମସିହାରେ ହେଇଥିଲା। ମନେ ରଖନ୍ତୁ, 1917, ଯୋଉଟାକି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ମୁଭମେଣ୍ଟ ବୋଲି ପ୍ରଶ୍ନ ମଧ୍ୟ ଆସିପାରେ। Next question, who among the following died due to hunger strike in prison? Option A Lala Lajpat Rai, option B Sukhdev, option C Jatin Das, option D Mangal Pandey. ତ ଏମାନଙ୍କ ମଧ୍ୟରୁ କିଏ ମାନେ ହଙ୍ଗର ଷ୍ଟ୍ରାଇକ୍ କରିକି, ଖାଦ୍ୟ ଗ୍ରହଣ ନ କରିକି ଜେଲ୍ ମଧ୍ୟରେ ମୃତ୍ୟୁବରଣ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଯତୀନ ଦାସ, ଯାହାଙ୍କୁ ଆମେ ଅଲଗା କେଉଁ ନାମରେ ଜାଣିଛେ? ଯତୀନ୍ଦ୍ରନାଥ ଦାସଙ୍କ ନାମରେ ଜାଣିଛେ, ଯିଏକି ଲାହୋର ଜେଲରେ ଥିଲାବେଳେ 1929 ମସିହାରେ 63 ଦିନ ଖାଦ୍ୟ ଗ୍ରହଣ ନ କରି ଶେଷରେ ମୃତ୍ୟୁବରଣ କରିଥିଲେ। ତାର ମୁଖ୍ୟ କାରଣ କ'ଣ ଥିଲା? କାହିଁକି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ? ସେ ଚାହୁଁଥିଲେ ବନ୍ଦୀ ହୋଇଥିବା ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ଭଲ ସୁବିଧା ବା ବ୍ୟବସ୍ଥା କରାଯାଉ, ସେଥିପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। The Non Cooperation Movement was suspended in? Option A 1921, option B 1922, option C 1929, option D 1930। ତେବେ ଯେଉଁ ଅସହଯୋଗ ଆନ୍ଦୋଳନଟା, ନନ୍ କୋଅପରେସନ୍ ମୁଭମେଣ୍ଟଟା କାହିଁକି ଏବେ କେବେ ସସ୍ପେଣ୍ଡେଡ୍ କରାଗଲା? ତ ରାଇଟ୍ ଆନ୍ସର ହେଇଯିବ ଆମର 1922 ମସିହାରେ। କେଉଁ ଘଟଣା ପାଇଁ? ଚୌରି ଚୌରା ଘଟଣା ପାଇଁ, ଯୋଉଟାକି ଅହିଂସା ଥିଲା। 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ଯାଇଥିଲେ। କୋଉଠି? ଉତ୍ତରପ୍ରଦେଶର ଗୋରଖପୁରରେ ଥିବା ଚୌରାଚୌରି ସ୍ଥାନଠାରେ। ତେଣୁ ମନେ ରଖନ୍ତୁ, ବିଭିନ୍ନ ପ୍ରଶ୍ନ ଆମର ଆସିଯାଏ। ଜାଲିଆନାବାଗ ହତ୍ୟାକାଣ୍ଡ, ଚୌରାଚୌରି ଘଟଣା, ତାପରେ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ। ତେଣୁ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଚାରି ପାଞ୍ଚଟି ରହିଛି, ୟା ଭିତରୁ ନିହାତି ଭାବରେ ପ୍ରତିବର୍ଷ ଗୋଟିଏ ଗୋଟେ କୋଶ୍ଚିନ୍ ଆସୁଛି। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Lala Lajpat Rai suffered fatal injuries while protesting against: Option A, Cripps Mission, option B, Simon Commission, option C, Cabinet Commission, option D, Bengal Partition. ତ ଲାଲା ଲାଜପତ ରାୟ ଗୋଟେ ମାରାତ୍ମକ ମାନେ କ'ଣ ଆଘାତରେ କ'ଣ ହୋଇଥିଲେ? ଶେଷରେ ଆଘାତରେ ମୃତ୍ୟୁବରଣ କରିଥିଲେ କେଉଁ ସମୟରେ? ରାଇଟ୍ ଆନ୍ସର ହେଇଯିବ ଆମର ସାଇମନ କମିଶନ। ତେବେ ସାଇମନ କମିଶନ କେବେ ଆସିଥିଲା ଭାରତକୁ? 1928 ମସିହାରେ। ମନେ ରଖନ୍ତୁ, ଗଠନ ହେଇଥିଲା 1927, କିନ୍ତୁ ଭାରତକୁ ଆସିଥିଲା 1928ରେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। The Quit India Movement was launched in? Quit India ମାନେ ଭାରତ ଛାଡ଼ ଆନ୍ଦୋଳନ କେବେ ଲଞ୍ଚ କରାଯାଇଥିଲା? ଏଇଟା ତ ଆମେ ସମସ୍ତେ ଜାଣିଛେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତେବେ କେତେ ମସିହାରେ ଯଦି ଆମେ ଦେଖିବା, 1939 ନା 1941 ନା 1942 ନା 1945? ରାଇଟ୍ ଆନ୍ସର ହେଇଯିବ, Quit India Movement was launched in 1942, 1942ରେ ଗଠନ କରାଯାଇଥିଲା। Next question, Muslim League for the first time gave a call for a separate state in? Option A 1916, option B 1929, option C 1937, option D 1940। ତେବେ ମୁସଲିମ ଲିଗ୍ ମାନେ ତାଙ୍କର ସ୍ୱତନ୍ତ୍ର ଏକ ରାଜ୍ୟ ଗଠନ କରିବା ପାଇଁ କେବେ ଡାକରା ଦେଇଥିଲେ? ରାଇଟ୍ ଆନ୍ସର ହେଇଯିବ 1940 ମସିହାରେ। ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। Gandhiji launched his first mass movement in India is? ତେଣୁ ପ୍ରଥମ କହିଥିଲି, ୟା ପୂର୍ବରୁ ପ୍ରଶ୍ନ ଆସିଥିଲା। ତେବେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ କ'ଣ ହେଇଥିଲା? ଚମ୍ପାରଣ ନା ୱାର୍ଦ୍ଧା ନା ସାବରମତୀ ନା ବରଡୋଲି? ତ ରାଇଟ୍ ଆନ୍ସର ଏଠି ହେଇଯିବ ଚମ୍ପାରଣ, ଯୋଉଟାକି କୃଷକମାନଙ୍କ ପାଇଁ ଥିଲା ପ୍ରଥମ 1917 ମସିହାରେ। Next question, Kuka Movement was started by? Option A, Congress, option B, the Muslim League, option C, the Army, option D, the Sikhs. ତ କୁକା ମୁଭମେଣ୍ଟ କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ରାଇଟ୍ ଆନ୍ସର ହେଇଯିବ ଶିଖ ମାନଙ୍କ ଦ୍ୱାରା। Kuka Movement was started by the Sikhs, ଶିଖ ମାନଙ୍କ ଦ୍ୱାରା। ଯିବା ପରବର୍ତ୍ତୀ ପ୍ରଶ୍ନ। The Home Rule Movement was started by? Option A, Miss Annie Besant, option B, Bal Gangadhar Tilak, option C, Mahatma Gandhi, option D, Dadabhai Naoroji. ତେବେ କାହା ଦ୍ୱାରା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ, କ'ଣ ହେଇଯିବ ରାଇଟ୍ ଆନ୍ସର? ମିସେସ୍ ଆନି ବେସାନ୍ତ। ମନେ ରଖନ୍ତୁ, ଆନି ବେସାନ୍ତଙ୍କ ଦ୍ୱାରା ହୋଇଥିଲା। Next question, the first use to which wheel was put appears to be? Chariot, option B, pottery, option C, ornament, option D, none of the above. ତେବେ ପ୍ରଶ୍ନ ପଚାରିଛି, ପ୍ରଥମେ ଚକର ଆବିଷ୍କାର ଯେଉଁ ହେଇଥିଲା, ସେଇଟା କେଉଁ କାର୍ଯ୍ୟ ପାଇଁ ହେଇଥିଲା? ଚକ ପ୍ରଥମେ ତିଆରି କରାଯାଇଥିଲା ସବୁ ମାଟି ପାତ୍ର ନିର୍ମାଣ କରିବା ପାଇଁ, ତାପରେ ସେଇଟା ରଥରେ ବା ଯାନରେ ଭାବରେ ବ୍ୟବହାର କରାଯାଇଥିଲା। Next question, which metal was found first? ତେବେ କେଉଁ ଧାତୁଟି ପ୍ରଥମ କରି କ'ଣ ହେଇଥିଲା, ମିଳିଥିଲା? ବ୍ରୋଞ୍ଜ ନା ବ୍ରାସ୍ ନା ଆଇରନ୍ ନା କପର?
କେଉଁ ଧାତୁଟି? Which metal was found first? ପ୍ରଥମେ ମିଳିଥିଲା କେଉଁଟି? ରାଇଟ୍ ଆନ୍ସର ହେଇଯିବ କପର ବା ଆମେ ଯାହାକୁ ତମ୍ବା ବୋଲି କହିଥାନ୍ତି। ମନେ ରଖନ୍ତୁ କପର। Next question, which city does not belong to Harappan civilization? ତେବେ ହରପ୍ପା ସଭ୍ୟତାକୁ କେଉଁ ସହରଟି ବିଲଙ୍ଗ କରୁନାହିଁ? Option A Lothal, option B Mohenjodaro, option C Memphis, option D Banawali. ତ କୋଉଟା ହେଇଯିବ? ଲୋଥାଲ ନା ମହେଞ୍ଜୋଦାରୋ, ମେମ୍ଫିସ୍ ନା ବନାବଲି? ରାଇଟ୍ ଆନ୍ସର ହେଇଯିବ ମେମ୍ଫିସ୍, କାହିଁକିନା ଲୋଥାଲ, ମହେଞ୍ଜୋଦାରୋ, ବନାବଲି ସବୁ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ ଅଟନ୍ତି। Next question, Pharaohs belong to which civilization? ଫେରୋଜଟା କେଉଁ ସଭ୍ୟତାକୁ ବିଲଙ୍ଗ କରୁଛି? Option A Egypt, option B Mesopotamia, option C Chinese, option D Harappa. ତ Pharaohs belong to which civilization? Right answer କ'ଣ ହେଇଯିବ? Pharaohs belong to Egypt civilization. Next question. Chinese calendar was based on: option A solar, option B lunar, option C solar and lunar both, option D movement of stars. ତେଣୁ ଚାଇନିଜ କ୍ୟାଲେଣ୍ଡର ଯଦି ଆମେ ଦେଖିବା, ତାହା କ'ଣ ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ସେମାନଙ୍କର ମେନ୍ କରି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଗତି ଏବଂ ଗ୍ରହଣ ପରାଗକୁ ଲକ୍ଷ୍ୟ କରି କରାଯାଇଥାଏ। ତେଣୁ solar and lunar both. Next question, Shwetambar sect belong to: option A Jainism, option B Buddhism, option C Islam, option D Hinduism. ତ ଶ୍ୱେତାମ୍ବର କଥା ଆସିଲା ମାନେ ମୁଣ୍ଡକୁ ନିହାତି ଭାବରେ ଆସିବ କ'ଣ? ଜୈନିଜିମ୍ ବା ଜୈନ ଧର୍ମ। ତେବେ ଏଠାରେ ସେକ୍ଟର ଅର୍ଥ କ'ଣ? ସମ୍ପ୍ରଦାୟ ବା ଧାର୍ମିକ ଗୋଷ୍ଠୀକୁ ବୁଝାଇଥାଏ। ତେଣୁ Jainism is the right answer. Next question, Napoleon was finally arrested after the battle of: option A Borodino, option B Leipzig, option C Waterloo, option D Austerlitz. ତେବେ ନେପୋଲିଅନ ଫାଇନାଲି ଆରେଷ୍ଟ ହେଇଥିଲେ, କେବେ ହେଇଥିଲେ? 1815 ମସିହାରେ। ସେହି ଯୁଦ୍ଧକୁ କୁହାଯାଏ ୱାଟରଲୋ। ମନେ ରଖନ୍ତୁ ୱାଟରଲୋ। Next question, which country was not among the Allied powers in World War One? ତ ଏମାନଙ୍କ ମଧ୍ୟରୁ କେଉଁ ଦେଶ ମିତ୍ର ଶକ୍ତିର କ'ଣ ମିତ୍ର ଶକ୍ତିର ଅଂଶ ନଥିଲା ଯୋଉଟାକି ପ୍ରଥମ ବିଶ୍ୱଯୁଦ୍ଧରେ? ରାଇଟ୍ ଆନ୍ସର କ'ଣ ହେଇଯିବ? ତେବେ କୁହନ୍ତୁ, which country? ତ ରାଇଟ୍ ଆନ୍ସର ଏଠି ହେଇଯିବ ବୁଲଗାରିଆ। ମନେ ରଖନ୍ତୁ ବୁଲଗାରିଆ। Next question, Rasputin was: option A Spanish explorer, option B French king, option C British general, option D Russian monk. ତେବେ ରାସପୁଟିନ କିଏ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ରାସପୁଟିନ ୱାଜ୍ ଏ, କୁହନ୍ତୁ କ'ଣ ହବ? Russian monk is the right answer. ତେବେ ରସିଆନ ମଙ୍କ ବୋଲି ମନେ ରଖନ୍ତୁ। Next question, Adi Granth, the sacred book of Sikhism, was complete by: option A Guru Arjun, option B Guru Hargobind, option C Guru Tegh Bahadur, option D Guru Ramdas. ତେବେ ମନେ ରଖନ୍ତୁ, ଆଦି ଗ୍ରନ୍ଥ ତ ସାକ୍ରେଡ୍ ବୁକ୍ ମାନେ ହେଲା, ସେକ୍ରେଡ୍ ହେଉଛି ମାନେ ପବିତ୍ର ଗ୍ରନ୍ଥ। କାହାର? ଗୁରୁ ଅର୍ଜୁନ ହେଇଯିବ ଏଠି ରାଇଟ୍ ଆନ୍ସର, ଯୋଉଟାକି 1604 ମସିହାରେ ଲେଖିଥିଲେ ସେ। ଆଉ ସେ କ'ଣ କରିଥିଲେ? ସିଏ ଥିଲେ ପଞ୍ଚମ ଗୁରୁ ଶିଖର। ମନେ ରଖନ୍ତୁ, ପଞ୍ଚମ ଗୁରୁ ଗୁରୁ ଅର୍ଜୁନ। ଆଦି ଗ୍ରନ୍ଥ, ସେକ୍ରେଡ୍ ବୁକ୍ ଅଫ୍ ଶିଖିଜିମ୍, ଶିଖ ମାନଙ୍କର ପଞ୍ଚମ ଗୁରୁ କିଏ? ଗୁରୁ ଅର୍ଜୁନ, ଯିଏକି 1604 ମସିହାରେ ଆଦି ଗ୍ରନ୍ଥ ଭଳି ପବିତ୍ର ବହିକୁ ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। The Iraq Iran war ended in? Iraq ଏବଂ ଇରାନର ଯୁଦ୍ଧ କେବେ ଶେଷ ହେଇଥିଲା? 1984 ନା 1987 ନା 1991 ନା 1992? ରାଇଟ୍ ଆନ୍ସର କ'ଣ ହେଇଯିବ? The Iran Iraq war ended in, right answer ଏଠି କ'ଣ ହେଇଯିବ? କେତେ ମସିହାରେ ହେଇଥିଲା? ତେବେ 1987 ମସିହାରେ। ଯିବା ପରବର୍ତ୍ତୀ ପ୍ରଶ୍ନ। Zulus are natives of? ଜୁଲୁସ୍ ହେଉଛି ଏକ ପ୍ରକାର ଜନଜାତି। ତେବେ ତାହା କେଉଁ ସ୍ଥାନରେ ଦେଖିବାକୁ ମିଳୁଥିଲେ? ନର୍ଥ ପୋଲରେ ନା ସାଉଥ ପୋଲରେ ନା ସାଉଥ ଆଫ୍ରିକା ନା ପର୍ସିଆରେ? କେଉଁଠି ଦେଖିବା ପାଇଁ ମିଳୁଥିଲେ ଜୁଲୁସ୍ ନାମକ ଏକ ଜନଜାତି? ରାଇଟ୍ ଆନ୍ସର ହେଇଯିବ Zulus are natives of South Africa, ଦକ୍ଷିଣ ଆଫ୍ରିକାର। ଯିବା ପରବର୍ତ୍ତୀ ପ୍ରଶ୍ନ। Who is described as a man of blood and iron? Option A Bismarck, option B Woodrow Wilson, option C Louis XIV, option D Garibaldi. ତ କୋଉଟା ହେଇଯିବ right answer? Who is described as a man of blood and iron? Right answer ହେଇଯିବ ବିସ୍ମାର୍କ। ମନେ ରଖନ୍ତୁ Bismarck. Next question, the turning point in American Independence War was: option A Boston Tea Party, option B Battle of Gettysburg, option C Battle of Trafalgar, option D Battle of Verdun. ତ କୋଉଟା ହେଇଯିବ right answer? The turning point of American Independence War was Boston Tea Party. Next question, ତାପରେ କହିଛି, Shintoism is popular in option A China, option B India, option C America, option D Japan. ତ ସିନ୍ତୋଇଜିମଟା କେଉଁଠାରେ ପ୍ରସିଦ୍ଧ ଅଟେ? ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇଟାକୁ କୁହାଗଲା କ'ଣ? ସିନ୍ତୋବାଦ। କେଉଁଠି? ଜାପାନରେ ପ୍ରସିଦ୍ଧ ସିନ୍ତୋବାଦ। Next question, Protestant movement was started by option A St Augustine, option B Martin Luther, option C Martin Luther King, option D Pope John V. ତେବେ ପ୍ରୋଟେଷ୍ଟାଣ୍ଟ ମୁଭମେଣ୍ଟଟା କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି କ୍ୟାଥୋଲିକ ମାନଙ୍କର ଚର୍ଚ୍ଚରେ ଦୁର୍ନୀତି ପାଇଁ ହେଇଥିଲା? ତ right answer Martin Luther. Next question, the fall of Bastille is linked to option A American War of Independence, option B Russian Revolution, option C French Revolution, option D Chinese Revolution. ତ the fall of Bastille is linked to French Revolution ହେଇଯିବ ଆମର ରାଇଟ୍ ଆନ୍ସର ହେଉଛି। 1789 ମସିହାରେ ହୋଇଥିଲା ପ୍ୟାରିସରେ। Next question, United States of America at the time of independence had option A 13 colonies, option B 26 colonies, option C 50 colonies, option D 52 colonies. ତେବେ United State of America, USA ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ତା ପାଖରେ କେତୋଟି କଲୋନୀ ଥିଲା? ରାଇଟ୍ ଆନ୍ସର ହେଇଯିବ ଏଠି 13ଟି କଲୋନୀ ବା ଉପନିଷେଧ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ। Which great artist does not belong to Renaissance age? Option A Raphael, option B Picasso, option C Leonardo da Vinci, option D Michelangelo. ତ କେଉଁଟା ହେଇଯିବ? ସେ କହିଛି ପୁନର୍ଜାଗରଣ ଯୁଗର କିଏ ନୁହନ୍ତି। ତେବେ ରାଫେଲ ହୁଅନ୍ତୁ, ଲିଓନାର୍ଡୋ ହେଇଯାଆନ୍ତୁ, ମାଇକେଲ ହେଇଯାଆନ୍ତୁ, ଏମାନେ ସମସ୍ତେ କଳାକାର ହେଉଛନ୍ତି କେଉଁଟାର? ପୁନର୍ଜାଗରଣ ଯୁଗର। କିନ୍ତୁ ପିକାସୋ ଯିଏ ହେଉଛନ୍ତି, ସିଏ ହେଉଛନ୍ତି କି 19ରୁ 20 ଶତାବ୍ଦୀର। ଆଉ ଏମାନେ ଯେଉଁ ପୁନର୍ଜାଗରଣଟା ହେଇଥିଲା, ସେଇଟା କେବେର? 14ରୁ ସେଇଟା ଥିଲା ଆମର 1600 ଶତାବ୍ଦୀ ଭିତରେ। କିନ୍ତୁ ଇଏ ଯେଉଁ ରହିଯାଇଛି ପିକାସୋଟା, ସିଏ ହେଇଗଲେ 19ରୁ 20 ଶତାବ୍ଦୀ ମଧ୍ୟରେ। ତେବେ ରାଇଟ୍ ଆନ୍ସର ହେଇଯିବ Picasso. Next question, the Inca civilization existed in option A Africa, option B South America, option C Central America, option D North America. ତେବେ ଏଇ ଯେଉଁ ଇଙ୍କା ସମ୍ପ୍ରଦାୟ ଗୁଡ଼ିକ, ତେବେ ସେ ସଭ୍ୟତା କେଉଁଠାରେ ଦେଖିବାକୁ ମିଳେ? ପ୍ରାଚୀନ ପେରୁ ବା ଯେଉଁଟାକୁ ଆମେ କହୁଛେ ଆଣ୍ଡିଜ ପର୍ବତମାଳାର କୁସ୍କୋ ଉପତ୍ୟକାରେ ଦେଖିବାକୁ ମିଳୁଥିଲେ। ତାହା କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର ହେଇଯିବ ଆମର ସାଉଥ ଆମେରିକା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। Saxon dynasty ruled in. ତେବେ option A Germany, option B France, option C England, option D Italy. Saxon dynasty ବା ସାକ୍ସନ୍ ସଭ୍ୟତାଟା କେଉଁଠାରେ ରୁଲ୍ କରୁଥିଲା? ରାଇଟ୍ ଆନ୍ସର ଯାହା ବି ହଉ, ଦେଖିବା, କହିବା, ଆପଣମାନେ କୁହନ୍ତୁ ଉତ୍ତରରେ। କିନ୍ତୁ ଯଦି ଆମେ ଦେଖିବା, ତେବେ ସେମାନେ ଏକ ଜର୍ମାନୀର ଏକ ଜନଜାତି, କିନ୍ତୁ ସେମାନେ ଆସି ଇଂଲଣ୍ଡରେ ନିଜର ଆଧିପତ୍ୟ ସ୍ଥାପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Germany's attack on which country sparked the Second World War? Option A Poland, option B Austria, option C Czechoslovakia, option D Russia. ତ କେଉଁଟା ହେଇଯିବ? Germany's attack on which country sparked the Second World? ତେବେ ସେକେଣ୍ଡ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଦାୟୀ ଥିଲା କିଏ? ପୋଲାଣ୍ଡ ଉପରେ ଆକ୍ରମଣ ଜର୍ମାନୀର। ଯିବା ପରବର୍ତ୍ତୀ ପ୍ରଶ୍ନ। Gunpowder was discovered by option A Egyptians, option B Indians, option C Chinese, option D Algerians. ତ କେଉଁଟା ହେଇଯିବ? ତ ଗନ୍ ପାଉଡର ପ୍ରଥମେ ଡିସ୍କଭର କରାଯାଇଥିଲା କେଉଁମାନଙ୍କ ଦ୍ୱାରା? ରାଇଟ୍ ଆନ୍ସର ହେଇଯିବ ଚାଇନିଜ୍ ମାନଙ୍କ ଦ୍ୱାରା। ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।